ଅନୁ, ଗୋଟେ କଥା ତ ତୁ ନିଶ୍ଚୟ ମାନିବୁ ଯେ ଝିଅ ଯେତେ ନିଜର ହଉନା କାହିଁକି, ସମୟ ଆସିଲେ ତାକୁ ବାପଘର ଛାଡ଼ି ଯିବାକୁ ପଡ଼ିବ। ଚାହିଁଲେ ବି ଆମେ ସାରା ଜୀବନ ଝିଅକୁ ତ ପାଖରେ ରଖିପାରିବାନି ନା। ବାପା ମା ହିସାବରେ ଝିଅକୁ ଗୋଟେ ଭଲ ଘର, ଭଲ ବର ଦେଖି ଦେବା ହେଉଛି ଆମର ଦାୟିତ୍ୱ। ଆଉ ଯଦି ଝିଅକୁ ସେଭଳି ଘରଟିଏ ମିଳିଯାଏ ନା, ତାହେଲେ ବାପା ମାଆଙ୍କୁ ଲାଗିବ ଯେ ଯେମିତି ତାଙ୍କ ମୁଣ୍ଡ ଉପରେ ଯେଉଁ ଦାୟିତ୍ୱର ବୋଝ ଅଛି, ସେ ବୋଝଟା ହାଲକା ହେଇଗଲା ବୋଲି।
ହଁ ଅପା, ସେଇଟା ତ ପୁରା ଠିକ୍ କଥା।
ଅନୁ, ଆଜିକାଲି ସମୟ ଭଲ ନାହିଁ। ସତ କହିବାକୁ ଗଲେ ଗୋଟେ ଭଲ ପ୍ରସ୍ତାବ ଆଜିକା ଯୁଗରେ ମିଳିବା ବହୁତ କଷ୍ଟ। ଅନୁ, ଆମେ ଆଜି ଅଛେ, କିନ୍ତୁ କାଲିକି ତ ନଥିବା ନା। ପିଲାମାନେ ସିନା ଥିବେ, ଆମକୁ ତ ଦୁନିଆ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ଥରେ ଭାବିଲୁ, ଯିବା ଆଗରୁ ଯଦି ଆମେ ଆମ ପିଲାମାନଙ୍କର ଭବିଷ୍ୟତ ସେଟ୍ କରିଦେଇଥିବା, ତାହେଲେ କେତେ ଭଲ କଥା ହବ, ନୁହେଁ କି?
ତମେ ଠିକ୍ କହିଛ ଅପା। ଆଜିକାଲି ଜୀବନର କିଛି ଭରସା ନାହିଁ। କାହାର କେତେବେଳେ କ'ଣ ହେବ ସେ କଥା କେହି ବି କହିପାରିବେନି। ସେଥିପାଇଁ ବଞ୍ଚିଥାଉ ଥାଉ ନିଜ କର୍ତ୍ତବ୍ୟ ସାରିଦେଲେ ଅନ୍ତତଃ ଆମେ ଶାନ୍ତିରେ ମରିପାରିବା।
ସେଇଥିପାଇଁ କହୁଛି, ମୋ ବୋଝ ସାଙ୍ଗେ ସାଙ୍ଗେ ଯଦି ତୋ ବୋଝ ବି ହାଲକା ହେଇଯିବ, ତାହେଲେ ଭଲ ହବ।
ମାନେ?
ମାନେଟା ଅତି ସହଜ। ଦେଖ ମୋ ରିଧିର ବାହାଘର ତ ଠିକ୍ ହେଇଗଲା ନା, ଆଉ ଅଳ୍ପ ଦିନ ଭିତରେ ରିଧିର ବାହାଘର ହେଇଯିବ। ସିଏ ତା ଘର ସଂସାର କରିବ। ମୋ ମୁଣ୍ଡର ଦାୟିତ୍ୱର ବୋଝ ତ ଓହ୍ଲେଇଗଲା ନା। ତେଣୁ ମୁଁ ଭାବୁଛି ଯଦି ଆମ ସାରା ପାଇଁ ସେମିତି ଗୋଟେ ଭଲ ଘର ଆଉ ଭଲ ବର ମିଳିଯାଏ, ତାହେଲେ ମୋ ସାଙ୍ଗେ ସାଙ୍ଗେ ତୋର ଦାୟିତ୍ୱର ବୋଝ ବି ହାଲକା ହେଇଯିବ।
ତମେ ଠିକ୍ କହିଲ ଅପା, ହେଲେ ସାରାର ବାହାଘର ବିଷୟରେ ଏବେ ମୁଁ କିଛି ଭାବିନି।
ହଉ ହେଲା, ଏତେ ବ୍ୟସ୍ତତା ଭିତରେ ତୁ ଭାବିନୁ। ଯଦି ଭାବିନୁ ଅନୁ, ତାହେଲେ ମୁଁ କହିବି ଏବେ ଟିକେ ଭାବ, କାହିଁକି ନା ପାତ୍ର ତୋ ଆଖି ସାମ୍ନାରେ ଅଛି। ଜାଣିପାରୁନୁ ନା, ମୁଁ ସୌରଭ କଥା କହୁଛି। ହଁ, ସୌରଭ। ସୌରଭ ବହୁତ ଭଲ ପିଲା। ଆଉ ସାରା ଆଉ ସୌରଭଙ୍କର ବାହାଘର ହେଲେ ଦି ଜଣ ଯାକ ବହୁତ ଖୁସିରେ ରହିବେ। ଦେଖ, ସାରା ଆଉ ରିଧି ଏ ଘରେ ଦି ଭଉଣୀ ହେଇକି ଥିଲେ, ଆଉ ଯଦି ଗୋଟେ ଘରକୁ ଦି ଜଣ ଯାକ ବୋହୂ ହେଇକି ଯିବେ, ସେଠି ଦି ଯା ହେଇକି ଚଳିବେ। ବାସ୍, ପରସ୍ପରର ସୁଖରେ ଦୁଃଖରେ ସେ ଦି ଜଣ ଠିଆ ହେବେ। ଆଉ ସେମିତି କହିବାକୁ ଗଲେ ସୌରଭ ବି ବହୁତ ଭଲ ପିଲା, ଆଉ ଆମ ସାରା ସହିତ ସୌରଭ ମ୍ୟାଚ୍ ବି କରୁଛି। ତୁ ଦେଖିଛୁ ନା ନାଇଁ? ମୁଁ ତ ନୋଟିସ୍ କରିଛି।
ସାରା ଆଉ ସୌରଭର ବାହାଘର?
ସର୍ବଜିତା ଅନୁ, ସର୍ବଜିତା ଅନୁ।